ମା କୋଳକୁ ଫେରିଲା ଅପହୃତ ଶିଶୁ। 3 ଦିନ ପରେ ପୁଅକୁ ପାଇ ଭାବବିହ୍ୱଳ ଦୃଷ୍ଟିବାଧିତା ମା। ବାଲେଶ୍ୱର ଖନ୍ଦାପଡ଼ାରୁ ଶିଶୁକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ସୁପାରି ଦେଇଥିବା ମହିଳା, ଚୋରି କରିଥିବା ଯୁବକ ଗିରଫ। ପିଲା ଚୋରି ଘଟଣାରେ ନ୍ୟାୟ ଦେଇଥିବାରୁ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ରାଜଧାନୀରେ ପୁଣି କଳା ପଲସର ଆତଙ୍କ। ଗଣ୍ଡମୁଣ୍ଡା ହନୁମାନ ମନ୍ଦିର ନିକଟରୁ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁଇ ଲୁଟେରା। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ସିସିଟିଭି ଆଧାରରେ ଛାନଭିନ୍ କରୁଛି ଖଣ୍ଡଗିରି ପୋଲିସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଚାନକ ମେଡିକାଲ ପରିଦର୍ଶନ। ଡୁମଡୁମା ପୋଖରୀପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ୱାର୍ଡ ବୁଲିଲେ ମୁକେଶ ମହାଲିଙ୍ଗ। ସାଙ୍ଗରେ ଥିଲେ ଏକାମ୍ର ବିଧାୟକ ବାବୁ ସିଂ। ଡୁମଡୁମାରେ ଘରକୁ ଘର ବୁଲି ଆୟୁଷ୍ମାନ କାର୍ଡ ବାଣ୍ଟିଲେ ମନ୍ତ୍ରୀ। ରାଜଧାନୀରେ ବ୍ୟାପିଲା ଝାଡ଼ାବାନ୍ତି। 13 ନମ୍ବର ୱାର୍ଡ ନୀଳମାଧବ ନିବାସରେ ଶତାଧିକ ଲୋକେ ଆକ୍ରାନ୍ତ। କିଛି ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ସ୍ୱତନ୍ତ୍ର କ୍ୟାମ୍ପ କରି ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଦୂଷିତ ପାଣି ପାଇଁ ସମସ୍ୟା। ପରୀକ୍ଷା ପାଇଁ ଗଲା ପାଣି ନମୁନା। ସକାଳୁ ଖରା, ଅପରାହ୍ନରେ ଛେଚିଲା। ଟ୍ୱିନ୍ ସିଟିରେ କାଳବୈଶାଖୀ। କଟକ ଭୁବନେଶ୍ୱରରେ ପବନ ସହ ବିଭିନ୍ନ ସ୍ଥାନରେ ବର୍ଷା। ରଘୁନାଥପୁରରେ ଭାଙ୍ଗିଲା ବଡ଼ ବଡ଼ ଗଛ। ପଟିଆରୁ ନନ୍ଦନକାନନ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ। କଟକର ବିଭିନ୍ନ ସ୍ଥାନରେ ଜମିଲା ପାଣି।